ଏଫଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଖେଳସୂଚୀ ଘୋଷଣା ହୋଇଛି। ଭୁବନେଶ୍ୱରରେ ଲୋକସେବା ଭବନରେ 2023 ବିଶ୍ୱକପ୍ ହକି ପାଇଁ ଖେଳସୂଚୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଟି ପୁଲ୍ରେ ଖେଳିବେ 16ଟି ଟିମ୍। ପୁଲ୍ ଏରେ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା ଭଳି ଦଳ ରହିଛନ୍ତି। ପୁଲ୍ ବିରେ ରହିଛନ୍ତି ବେଲଜିୟମ, ଜର୍ମାନୀ, କୋରିଆ ଏବଂ ଜାପାନ। ତେବେ ପୁଲ୍ ସିରେ ରହିଛନ୍ତି ନେଦରଲାଣ୍ଡ, ଚିଲି, ମାଲେସିଆ ଏବଂ ନ୍ୟୁଜିଲାଣ୍ଡ। ତେବେ ଗ୍ରୁପ୍ ଡିରେ ଭାରତ ସହିତ ୱେଲ୍ସ, ସ୍ପେନ୍ ଏବଂ ଇଂଲଣ୍ଡ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ହକି ଫେଡେରେସନ, ହକି ଇଣ୍ଡିଆ ବରିଷ୍ଠ ଅଧିକାରୀ, କର୍ମକର୍ତ୍ତା ଏବଂ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି।
I'm pleased to announce that India is in Pool D. All friends who are present here, I'm sure we're all looking forward to the hockey match here, which is most prestigious, and all of us together will make it a tremendous success. Thank you.
ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବିଗୁଲ ବାଜିଲା, ଆରମ୍ଭ ହୋଇଗଲା, ଏବେଠୁ ଜଣାପଡ଼ିଯିବ ହକିର ଫିଭର ଓଡ଼ିଶାରେ ମଧ୍ୟ। କ'ଣ କହିବେ?
ହଁ, ନିଶ୍ଚିତ ଭାବରେ। ମୁଁ ତ ପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ହକି ଭଳି ଗୋଟେ ସ୍ପୋର୍ଟସକୁ ଏତେ ପ୍ରମୋଟ କରିଛନ୍ତି ଏବଂ ଦୁଇ ଦୁଇଟି ୱାର୍ଲଡ କପ୍ ଓଡ଼ିଶା ରେକର୍ଡ କରିବାକୁ ଯାଉଛି। ଦୁଇ ଦୁଇଟି ୱାର୍ଲଡ କପ୍ କନଜିକ୍ୟୁଟିଭଲି ଓଡ଼ିଶାରେ ଭୁବନେଶ୍ୱର ହେବାକୁ ଯାଉଛି। ଏଥରକର ଗୋଟେ ସ୍ପେଶାଲ ଫିଚର ରହୁଛି ଯେ ରାଉରକେଲା ମଧ୍ୟ ଏଥିରେ ଯୋଡ଼ି ହେଇଛି ଏବଂ ରାଉରକେଲା ଆମର ନିଶ୍ଚିତ ଭାବରେ ହକି ହବ୍ ଏବଂ ରାଉରକେଲାରୁ ବହୁତ ପିଲାମାନେ ଥାଆନ୍ତି ଯୋଉମାନେ କି ହକି ଖେଳୁଛନ୍ତି ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ ବହୁତ ଲିଗ୍ ଆମର ଦିଲୀପ ତିର୍କୀଙ୍କ ଠାରୁ ବହୁତ ପ୍ଲେୟାର, ଲାଜରୁସ ବାଲା ବହୁତ ସେଠୁ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ହକିର ଏ ଯୋଉ ଆର ୱାର୍ଲଡ କପ୍ ଠାରୁ ଏ ୱାର୍ଲଡ କପ୍ ର ସବୁଠାରୁ ବଡ କଥା ହଉଛି ରାଉରକେଲା, ଭୁବନେଶ୍ୱର ଦିଟା ଜାଗାରେ ହବ ଏବଂ ଯୋଉ ପୁଲ ଗୁଡାକ ଆଜି ଡ୍ର କରିଛନ୍ତି, ନିଜେ ଥିଲେ ଚିଫ ମିନିଷ୍ଟର, ନିଜେ ରହିବା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସ ଦେଖେଇ ଦଉଛି ଯେ ଆକ୍ଚୁଆଲି ସେ ସ୍ପୋର୍ଟସକୁ କେତେ ଗୁରୁତ୍ୱ ଦଉଛନ୍ତି। କାରଣ ଏଇଟା ଗୋଟେ ଏଫଆଇଏଚ୍ ର ଫୁଲ ଡ୍ର ହେଇପାରେ, କିନ୍ତୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ସେ ଜାଗାରେ ରହିକିରି ନିଜେ ତାକୁ ଡ୍ର କରିକିରି ମାନେ ଓଡ଼ିଶା ଜନସାଧାରଣଙ୍କୁ ପ୍ଲସ୍ ହକିକୁ ସେ କେତେ ଭଲ ପାଆନ୍ତି ଏବଂ ସ୍ପୋର୍ଟସକୁ ପର୍ଟିକୁଲାରଲି ସେ କେତେ ଭଲ ପାଆନ୍ତି, ସେଥିରୁ ଏଥିରୁ ତାର ଗୁରୁତ୍ୱ ବହନ କରୁଛି ନିଶ୍ଚିତ ଭାବରେ ସ୍ପୋର୍ଟସ। ଆପଣଙ୍କର ପୁଲ ଡି ରେ ଆପଣ ଯାହା ଆଲୋଚନା କରୁଥିଲେ, ପୁଲ ଡି ରେ ନିଶ୍ଚିତ ଭାବରେ ଇଣ୍ଡିଆ, ଇଂଲଣ୍ଡ, ସ୍ପେନ ଆଉ ୱେଲ୍ସ ଅଛି। ଭଲ ଗ୍ରୁପରେ ମୁଁ କହିବି ରହିଛି, କାହିଁକିନା ଆପଣଙ୍କ ଇଂଲଣ୍ଡ ଆଉ
କିନ୍ତୁ ସାର୍, କେତେ ଡିଫିକଲ୍ଟି ଭାରତକୁ ମଧ୍ୟ ଫେସ୍ କରିବାକୁ ପଡ଼ିବ? ଇଏ ମଧ୍ୟ ଟାଣୁଆ ଦଳ।
ହଁ, ସେମାନେ ଟାଣୁଆ ଦଳ, କିନ୍ତୁ ଆପଣ ଅଲଗା ପୁଲ ହେଲେ ମୁଁ ତ କହିବି ପୁଲ ଅଫ ଡେଥ୍ ହଉଛି ପୁଲ ବି, ଯୋଉଥିରେ କି ଆପଣଙ୍କର ବେଲଜିୟମ, ଜର୍ମାନୀ ଅଛନ୍ତି, କୋରିଆ, ଜାପାନ ଅଛନ୍ତି ଏବଂ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ ମଧ୍ୟ ପୁଲ ଏରେ ଅଛନ୍ତି। ନେଦରଲାଣ୍ଡ, ନ୍ୟୁଜିଲାଣ୍ଡ ମଧ୍ୟ ଅଛନ୍ତି, ମାଲେସିଆ ମଧ୍ୟ ଅଛନ୍ତି। ମାଲେସିଆ ହଉଛନ୍ତି, ଆପଣ ଜାଣିଥିବେ ଯେ ହକିରେ କିଛି ଖରାପ ନୁହଁ ଏବଂ ସେମାନେ ଭଲ ଖେଳନ୍ତି। କିନ୍ତୁ ଇଣ୍ଡିଆ ସେ ଅନୁସାରେ ଦେଖିବାକୁ ଗଲେ ଯୋଉ ଇଂଲଣ୍ଡ ଆଉ ସ୍ପେନ ଅଛନ୍ତି, ସ୍ପେନକୁ ପ୍ରାୟ କଣ୍ଟିନ୍ୟୁସଲି ଏବେ ଯୋଉ ନିକଟ ଭବିଷ୍ୟତରେ ଆପଣ ଯୋଉ ଦେଖିବେ, ସ୍ପେନ ସାଙ୍ଗରେ ଇଣ୍ଡିଆର ପ୍ରାୟ ମ୍ୟାଚ ଇଣ୍ଡିଆ ଜିତିଛି। ଇଂଲଣ୍ଡ ସାଙ୍ଗରେ ମଧ୍ୟ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। ପର୍ଟିକୁଲାରଲି ଆମର ଯୋଉ ଏବେ ହେଲା ଯୋଉ କମନୱେଲ୍ଥ ଗେମ୍, ସେଠି ମଧ୍ୟ ଇଣ୍ଡିଆ ଭଲ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଆର ପୁଲ ଭଲ ଅଛି। କିନ୍ତୁ ଆମେ ଯୋଉ କଥା ଆଲୋଚନା କରୁଥିଲେ, ଯଦି ପୁଲର ଟପ୍ ହେଇକି ସେମାନେ କ୍ୱାର୍ଟର ଫାଇନାଲ ଯାଆନ୍ତି, ତାହେଲେ ଇଣ୍ଡିଆ ପାଇଁ ପୁଣି ସେମିଫାଇନାଲ ଯିବା ଗୋଟେ ବାଟ ଇଜି ହେଇଯିବ, କାରଣ ଅଲଗା ଯେକୌଣସି ଗୋଟେ ପୁଲର ସେମାନେ 2 ନମ୍ବର ଟିମ୍ ସାଙ୍ଗରେ ଖେଳିବେ। ତେଣୁ ଏଇ ବିଷୟରେ ବର୍ତ୍ତମାନ ଯୋଉ ଡିସ୍କସନ ଆରମ୍ଭ ହେଲା, ଆପଣମାନେ ଯୋଉ ମିଡିଆରେ ଯୋଉ ପ୍ରକାର ଭାବରେ ହାଇଲାଇଟ କରୁଛନ୍ତି, ତେଣୁ ଆକୁ ହିଁ କହନ୍ତି ଫିଭର। ହକି ଫିଭର ଆଜିଠୁ ଆରମ୍ଭ ହେଇଗଲା। ତେଣୁ ବର୍ତ୍ତମାନ ରାଉରକେଲାରେ ତ ଆହୁରି ବେଶୀ ଡିସ୍କସନ ହଉଥିବ, କାହିଁକିନା ସେଠି ହକି କନସିୟସ ଲୋକମାନେ ବହୁତ ଅଛନ୍ତି, ପ୍ଲେୟାର ମାନେ ଏବଂ ତାଙ୍କର ବଚ୍ଚା ବଚ୍ଚା ଜାଣିଛନ୍ତି ହକି କଣ, ହକି ବିଷୟରେ ସେମାନେ ଆଲୋଚନା।
ସାର୍, ସବୁଠୁ ବଡ଼ ଆଡଭାଣ୍ଟେଜ ଏହା ଯେ ବର୍ତ୍ତମାନ ଇଏ କଳିଙ୍ଗ ଷ୍ଟାଡିୟମ ହଉ, ରାଉରକେଲା ଷ୍ଟାଡିୟମ ହଉ, ବର୍ତ୍ତମାନ ଆମ ଖେଳାଳିମାନଙ୍କୁ କିନ୍ତୁ ସୁଯୋଗ ମିଳିବ ଏହି ଗ୍ରାଉଣ୍ଡରେ ପ୍ରାକ୍ଟିସ କରିବା ପାଇଁ ମଧ୍ୟ ବହୁତ ସମୟ ଅଛି।
ନିଶ୍ଚିତ ଭାବରେ ଆପଣଙ୍କର କିଟ୍ କିସ୍ଟି ମଧ୍ୟ ଅଛି। ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଲାଷ୍ଟ ଟାଇମ ବି ଯୋଉ ୱାର୍ଲଡ କପ୍ ହକି ହେଇଥିଲା କି ଯେକୌଣସି ମେଜର ଟୁର୍ଣ୍ଣାମେଣ୍ଟ ପାଇଁ ସେମାନେ ଯାଆନ୍ତି, ସେମାନେ କିଟ୍ରେ ରୁହନ୍ତି, ଆମର ଗେଷ୍ଟ ହାଉସ କିଟ୍ରେ ରହନ୍ତି। ପ୍ଲସ୍ ଆମର ଯୋଉ ହକିର ଇଏ ଅଛି, ଏଠି ମଧ୍ୟ ସେମାନେ ପ୍ରାକ୍ଟିସ କରନ୍ତି। ଆମର ଜିମ୍, ସୁଇମିଂ ପୁଲ ସବୁ ହକି ବାଲା। ଆମେ ସେଥିପାଇଁ ନିଶ୍ଚିତ ଭାବରେ ହକି କିଛି ଆସିଲେ ଆମେ ମାନେ ନିଶ୍ଚୟ, କାରଣ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନଙ୍କୁ ଆମେ ପାଖରୁ ପ୍ରାକ୍ଟିସ କରିବା ଏବଂ ପାଖରୁ
ସାର୍, ଲାଷ୍ଟ ରିଆକ୍ସନ ନେବି ଆପଣଙ୍କର ଯେ ସଂକ୍ଷିପ୍ତରେ ନେବି ଯେ ହୋମ ଗ୍ରାଉଣ୍ଡ ଏବଂ ହୋଷ୍ଟ କଣ୍ଟ୍ରି ମଧ୍ୟ ଭାରତକୁ କେତେ ଫାଇଦା ହେବ ଏହା?
ନିଶ୍ଚିତ ଭାବରେ ଯେକୌଣସି ଟୁର୍ଣ୍ଣାମେଣ୍ଟର ଯଦି ହୋଷ୍ଟ କଣ୍ଟ୍ରି ଯିଏ ହୋଷ୍ଟ କରୁଥାଏ, ସେମାନଙ୍କୁ ନିଶ୍ଚିତ ଭାବରେ ଫାଇଦା ରହିବ। ଏବଂ ଇଣ୍ଡିଆ ପାଇଁ ଗୋଟେ ଭଲ, ଇଣ୍ଡିଆ ହକି ଟିମ୍ ପାଇଁ ଗୋଟେ ଭଲ, ସେମାନେ ଓଡ଼ିଶାରେ ବହୁତ ମ୍ୟାଚ୍ ଖେଳିଛନ୍ତି। ପର୍ଟିକୁଲାରଲି ଏଇ ଯୋଉ ହକିଟା ରାଉରକେଲାଟା ଯୋଉଟା ହଉଛି, ସେଟା ନୂଆ ଷ୍ଟାଡିୟମ, କିନ୍ତୁ ଭୁବନେଶ୍ୱରରେ ସେ ବହୁତ ଖେଳିଛନ୍ତି। ତେଣୁ ଏଠିକାର ୱେଦର, ଏଠିକାର ଇଏ ସାଙ୍ଗରେ ସେମାନେ ବହୁତ ଅଭ୍ୟସ୍ତ। ତେଣୁ ନିଶ୍ଚିତ ଭାବରେ ସେଇଟା ଇଣ୍ଡିଆ ଟିମ୍କୁ ଟିକେ ଏଜ୍ ଦବ ଅନ୍ୟ ଟିମ୍ ଠାରୁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।